ବିଜେଡିରେ ରାଣୀ ଆଉ ରାଜକୁମାର। ହଁ ଦର୍ଶକ ବନ୍ଧୁ, ସମ୍ବଲପୁର ସାଂସଦ ତଥା ଦେବଗଡ଼ ରାଜା ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଶ୍ରୀମତୀ ଅରୁନ୍ଧତୀ ଦେବୀ ଏବଂ ତାଙ୍କ ପୁତ୍ର ନମନ ଗଙ୍ଗଦେବ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତରେ ଆଜି ବିଧିବଦ୍ଧ ଭାବରେ ଶଙ୍ଖ ଫୁଙ୍କିଛନ୍ତି ସମ୍ବଲପୁର ସାଂସଦ ତଥା ଦେବଗଡ଼ ରାଜା ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଅର୍ଥାତ୍ ରାଣୀ ଶ୍ରୀମତୀ ଅରୁନ୍ଧତୀ ଦେବୀ ଏବଂ ତାଙ୍କ ପୁତ୍ର ନମନ ଗଙ୍ଗଦେବ। ଏଠି କହି ରଖିବା ପାଇଁ ଚାହିଁବୁ, ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବଙ୍କ ଧର୍ମପତ୍ନୀ ଅରୁନ୍ଧତୀ କୁମାରୀ ଦେବୀଙ୍କ ବୟାନକୁ ନେଇ ରାଜ୍ୟ ରାଜନୀତି ଦିନେ ଉଠିଥିଲା ପଡ଼ିଥିଲା। ଯେତେବେଳେ ସାଂସଦଙ୍କ ଧର୍ମପତ୍ନୀ ଅରୁନ୍ଧତୀ ଦେବୀ ଅନୁମାନ କରିଥିଲେ କି ଏଥର ତାଙ୍କ ସ୍ୱାମୀଙ୍କର ଟିକେଟ କଟୁଛି, ସେତେବେଳେ ସେ ସିଧା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଥିଲେ ଆଉ କହିଥିଲେ, ଲୋକଙ୍କ ଦ୍ୱାରା ନିର୍ବାଚିତ ସାଂସଦକୁ କାମ କରିବାରୁ କେତେ ଅଟକାଇବ ଆମେ ଦେଖିବୁ। ସାଂସଦକୁ ବଦନାମ କରି ତାଙ୍କ ସଂସଦ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବା ଯଦି ତମର ଲକ୍ଷ୍ୟ, ତେବେ ତୁମେ ରାଜାଙ୍କୁ କୁହ, ଆଉ ରାଜା ସାହେବ ଖୁସି ଖୁସିରେ ସିଟ୍ ଛାଡ଼ିଦେବେ। ଆଉ ଏ ଚର୍ଚ୍ଚା ପରେ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ୁଛନ୍ତି ଭାରତୀୟ ଜନତା ପାର୍ଟିର ଟାଣୁଆ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ତାଙ୍କ ବିପକ୍ଷରେ ଅଛନ୍ତି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଆଉ ଠିକ୍ ଏତିକି ବେଳେ ବିଜେଡିରେ ହୋଇଛି ମିଶ୍ରଣ ପର୍ବ। ସାଂସଦ ତଥା ରାଜାଙ୍କୁ ଛାଡ଼ି ଆଜି ରାଣୀ ଏବଂ ରାଜପୁତ୍ର ରାଜକୁମାର ବିଜୁ ଜନତା ଦଳରେ ମିଶିଛନ୍ତି। ଆଜି ସନ୍ଧ୍ୟାରେ ନବୀନ ନିବାସରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତରେ ଏବଂ ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତରେ ଶଙ୍ଖ ଫୁଙ୍କିଛନ୍ତି ସମ୍ବଲପୁର ସାଂସଦ ତଥା ଦେବଗଡ଼ର ରାଜା ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଶ୍ରୀମତୀ ଅରୁନ୍ଧତୀ ଦେବୀ ଏବଂ ରାଜକୁମାର ନମନ ଗଙ୍ଗଦେବ। Bureau report, news room.
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.